ଜୟ ଜଗନ୍ନାଥ। ସସ୍ମିତା ଓଡ଼ିଆଣୀ ବୋଉ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ପନିର ଟୀକା। ତ ପନିର ଟୀକା ପ୍ରସ୍ତୁତ ପାଇଁ ପ୍ରଥମେ ଗୋଟେ ଟମାଟୋକୁ ଭଲ ଭାବେ କାଟିନେଲି ଆମର। ତାପରେ ଗୋଟେ କ୍ୟାପ୍ସିକମ୍କୁ ମଧ୍ୟ ଆମର ସାଇଜ୍ କରିକି କାଟି ନେବେ, ପୁରା ଯେମିତି ଚାରିକଣିଆ ହେଇକି ରହିବ। ତାପରେ ଗୋଟେ ପନିରକୁ ମଧ୍ୟ ବଡ଼ ବଡ଼ ପିସ୍ କରିକି କାଟି ନେଇଗଲି, କାହିଁକିନା ଛୋଟ ପିସ୍ କଲେ ଆମର ଭାଙ୍ଗିଯିବା ପାଇଁ ଭୟ ଥାଏ। ତାପରେ ଗୋଟେ ପିଆଜକୁ ଆମର ଭଲ ଭାବରେ ସାଇଜ୍ କରିକି କାଟି ନେଇଗଲି। ତାପରେ ସବୁ ପରିବାକୁ କାଟିକି ଏକତ୍ରିତ ରଖିଦେଲା ପରେ ଗୋଟେ ପାତ୍ରରେ ଆମର ମୋଟା ଦହିକୁ ନେଇଗଲି। ଆମର ଦହି ହାଲକା ପାଣି ଥିଲେ ତାକୁ ଛାଣି ମାଧ୍ୟମରେ ଛାଣିଦେଲେ ସେ ମୋଟା ଦହି ହେଇଯାଏ। ଦେଖନ୍ତୁ, ପାଣି କେତେ ସୁନ୍ଦର ବାହାରି ପଡ଼ିଲା। ତାପରେ ସେ ଦହିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଆମର ଗରମ ମସଲା ଗୁଣ୍ଡ ଆଉ କିଛି ଘିଅ ଆଉ ଆମର କ'ଣ ଅଦା ରସୁଣ ଟିକେ ଛେଚା ସେଥିରେ, ଆଉ ଟିକେ କଲର୍ ପାଇଁ ଆମର କଲର୍ ପାଉଡ଼ର, ଆଉ ତାପରେ କଟା ଯାଇଥିବା ପରିବା ଆଉ ପନିରକୁ ମିଶେଇକି ଭଲ ଭାବେ ଗୋଳେଇ ନେବେ। ତ ଭଲ ଭାବେ ଗୋଳେଇ ନେଇ ସାରିଲା ପରେ 5 ମିନିଟ୍ ପାଇଁ ଫ୍ରିଜରେ ରଖିଦେବେ। ତାପରେ ତା'ର ସ୍ୱାଦ ପାଇଁ ମୁଁ ଟିକେ କମଳା ରସ ମଧ୍ୟ ମିକ୍ସ କଲି। ଆପଣମାନେ ଚାହିଁଲେ ଲେମ୍ବୁ ରସ ମଧ୍ୟ ଦେଇପାରିବେ। ତ ଫ୍ରିଜରେ 5 ମିନିଟ୍ ରଖି ସାରିଲା ପରେ ତାପରେ ଆମର ଷ୍ଟିକ୍ ମାଧ୍ୟମରେ ତାକୁ ସୁନ୍ଦର ଭାବରେ ସଜେଇ ନେଲି। ଆମର କ୍ୟାପ୍ସିକମ୍, ତାପରେ ପିଆଜ, ତାପରେ ଟମାଟୋ, ତାପରେ ପନିର, ଏମିତି ସ୍ତର ସ୍ତର କରିକି ଭଲ ଭାବେ ସଜେଇ ନେଇଗଲି। ତାପରେ ଷ୍ଟିକ୍ ମାଧ୍ୟମରେ ସଜେଇ ନେଇ ସାରିଲା ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ଆମର ରେଡ଼ି ହେଇଗଲା ପନିର ଟୀକା ପାଇଁ ଆମର ରେସିପି। ତ ତାପରେ ଗୋଟେ ପ୍ୟାନ୍ରେ ପ୍ୟାନ୍ ବସେଇ ନେଇଗଲି। ସେଥିରେ ପ୍ରଥମେ ଘିଅ ଦେଇକି ଆମର ଭଲ ଭାବେ ସବୁଆଡ଼େ ମାଲିସ କରିଦେଲା ପରେ ତାପରେ ଆମର ସଜେଇ ରଖିଥିବା ଷ୍ଟିକ୍ ମାଧ୍ୟମରେ ପନିରକୁ ତାପରେ ଗୋଟିଏ ଗୋଟିଏ କରି ସେଥିରେ ମୁଁ ଦେଲି। ତ ଦେଖନ୍ତୁ, ହାଲକା ହାଲକା ଆମର ଲୋ ଫ୍ଲେମ୍ରେ ଦେବେ ଆଉ ମଝିରେ ମଝିରେ ଅଳ୍ପ ଅଳ୍ପ ଟିକେ ଘିଅ ଦେଇକି ତାକୁ କିଛି ସମୟ ପରେ ପୁଣି ଓଲଟାଇବେ। ତ କିଛି ସମୟ ପରେ ଓଲଟାଇଲା ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ତା'ର କଲର୍ ପଳେଇ ଆସିଲାଣି। ତାପରେ ଆମର ପୁଣି ତାକୁ କିଛି ସମୟ ପାଇଁ ଛାଡ଼ିଦେବେ। ତାପରେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପନିର ଟୀକା। ତ ପନିର ଟୀକା ପାଇଁ ମୁଁ ଗୋଟେ ଚଟଣି ମଧ୍ୟ ପ୍ରସ୍ତୁତ କରିଛି। ଆମର ଅଦା, ପୁଦିନା ପତ୍ର, ଆମର ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ଦେଇକି ଆଉ ରେଡ଼ି ହେଇଗଲା ଆଜିର ରେସିପି ପନିର ଟୀକା ସହିତ